ଜୟ ଜଗନ୍ନାଥ। ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଭଗବତ ପ୍ରେମୀ ଦର୍ଶକ ବନ୍ଧୁ, ପ୍ରତିବର୍ଷ ଶରତ ଋତୁ ସମୟରେ ତଥା ସୂର୍ଯ୍ୟ ସିଂହ ରାଶିରୁ କନ୍ୟା ରାଶିକୁ ଆଗମନ କରିବା ଦିନ ଅର୍ଥାତ୍ କନ୍ୟା ସଂକ୍ରାନ୍ତି ଦିନ ଦେବଶିଳ୍ପୀ ଭଗବାନ ବିଶ୍ୱକର୍ମାଙ୍କର ପୂଜା କରାଯାଏ। ପୌରାଣିକ ମତାନୁସାରେ ଏହି ଦିନ ଭଗବାନ ବିଶ୍ୱକର୍ମା ଜନ୍ମଗ୍ରହଣ କରିଥିଲେ। ସେଥିପାଇଁ ଏହି ଦିନକୁ ବିଶ୍ୱକର୍ମା ଜୟନ୍ତୀ ଭାବରେ ବିବେଚନା କରାଯାଏ। କୁହାଯାଏ, ଏହି ଦିନ ବିଧିବିଧାନ ଅନୁସାରେ ବିଶ୍ୱକର୍ମାଙ୍କର ପୂଜା ଉପାସନା କଲେ କୌଣସି ପ୍ରକାର ଅଭାବ ରହେ ନାହିଁ, ବାଣିଜ୍ୟ ବ୍ୟବସାୟରେ ଉନ୍ନତି ହୁଏ, ଜୀବନରେ ଧନଧାନ୍ୟ ଓ ସୁଖ ସମୃଦ୍ଧି ବୃଦ୍ଧି ପାଏ, ସବୁ ପ୍ରକାର ମନସ୍କାମନା ପୂରଣ ହୋଇଥାଏ। ତେଣୁ ଏହି ପୂଜା ପ୍ରତ୍ୟେକ ଘର ବା ପରିବାରରେ କରିବା ନିହାତି ଆବଶ୍ୟକ। କାରଣ ପ୍ରତ୍ୟେକ ଘର ବାସ୍ତୁଶିଳ୍ପୀଙ୍କ ଦ୍ୱାରା ତିଆରି ହୋଇଥାଏ ଏବଂ ପ୍ରତି ଘରେ ବ୍ୟବହାର କରାଯାଉଥିବା ଜିନିଷ ଆଦି ବିଶ୍ୱକର୍ମାଙ୍କ ନିର୍ମାଣର ଅଂଶବିଶେଷ। ତେଣୁ ପ୍ରତି ପରିବାରରେ ଏହି ପୂଜା ଆନନ୍ଦ ଉଲ୍ଲାସର ସହ ପାଳନ କରିବା ଉଚିତ। ତେବେ ସବୁ ଘରେ ତ ବ୍ରାହ୍ମଣକୁ ଡକାଇ ପୂଜା କରିବା ସମ୍ଭବ ନୁହେଁ। ତେଣୁ ସମସ୍ତେ କିପରି ନିଜ ହସ୍ତରେ ନିଜ ଘରେ ଭଗବାନ ବିଶ୍ୱକର୍ମାଙ୍କର ସରଳ ପୂଜା କରିପାରିବେ, ସେ ବିଷୟରେ ଆଜିର ଭିଡ଼ିଓରେ ଉପସ୍ଥାପନ କରାଯାଇଛି। ତେବେ ଆସନ୍ତୁ ଆରମ୍ଭ କରିବା ଆପଣମାନଙ୍କ ପାଇଁ ଏହି ସରଳ ପୂଜା ବିଧିର ସ୍ୱତନ୍ତ୍ର ଭିଡ଼ିଓ, ବିଶ୍ୱକର୍ମା ପୂଜା ନିୟମ। ପ୍ରିୟ ସଜ୍ଜନ, ହିନ୍ଦୁ ଧର୍ମ ମାନ୍ୟତା ଅନୁଯାୟୀ ଭଗବାନ ବିଶ୍ୱକର୍ମା ଦେବତାମାନଙ୍କ ମଧ୍ୟରେ ଶିଳ୍ପୀକାର ତଥା ବାସ୍ତୁକାର। ତାଙ୍କୁ ବିଶ୍ୱ ସୃଷ୍ଟିର ପ୍ରଥମ ଶିଳ୍ପୀ ବା କାରିଗର ତଥା ନିର୍ମାଣ ଓ ସୃଜନର ଦେବତା ବୋଲି କୁହାଯାଏ। ବିଶ୍ୱକର୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ସପ୍ତମ ପୁତ୍ର। କିନ୍ତୁ ସ୍କନ୍ଦ ପୁରାଣରେ କୁହାଯାଇଛି, ବୃହସ୍ପତିଙ୍କ ଭଉଣୀ ଭୁବନା, ଯେ କି ଅଷ୍ଟମ ବସୁ ମହର୍ଷି ପ୍ରଭାସଙ୍କର ପତ୍ନୀ, ତାଙ୍କର ପୁତ୍ର ହେଉଛନ୍ତି ବିଶ୍ୱକର୍ମା। ଭଗବାନ ବିଶ୍ୱକର୍ମା ପ୍ରତ୍ୟେକ ଯୁଗର ଦେବୀ ଦେବତାଙ୍କ ପାଇଁ ଅସ୍ତ୍ରଶସ୍ତ୍ର, ଭବନ, ମନ୍ଦିର ଆଦି ନିର୍ମାଣ କରିଥିଲେ। ଭଗବାନ ବିଷ୍ଣୁଙ୍କ ପାଇଁ ସୁଦର୍ଶନ ଚକ୍ର, ଭୋଳାନାଥ ଶିବଙ୍କ ପାଇଁ ତ୍ରିଶୂଳ, ଇନ୍ଦ୍ରଙ୍କ ପାଇଁ ବଜ୍ର, କୁବେରଙ୍କ ପାଇଁ ପୁଷ୍ପକ ବିମାନ, ଦାନବୀର କର୍ଣ୍ଣଙ୍କ ପାଇଁ କୁଣ୍ଡଳ, ଯମରାଜଙ୍କ ପାଇଁ କାଳଦଣ୍ଡ ଇତ୍ୟାଦି ସ୍ୱୟଂ ବିଶ୍ୱକର୍ମା ନିର୍ମାଣ କରିଥିଲେ। ଏଥିସହିତ ସ୍ୱର୍ଗଲୋକ, ପାତାଳଲୋକ, ଇନ୍ଦ୍ରପୁରୀ, ଦ୍ୱାରିକାପୁର, ହସ୍ତିନାପୁର, ବୃନ୍ଦାବନ, ସୁଦାମାପୁରୀ, ଯମପୁରୀ, କୁବେରପୁରୀ, ଗରୁଡ଼ ଭୁବନ ଏବଂ ଲଙ୍କାପୁର ଆଦି ନିର୍ମାଣ କରିଥିଲେ। ସୃଷ୍ଟି ରଚନାରେ ମଧ୍ୟ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ସହିତ ଭଗବାନ ବିଶ୍ୱକର୍ମା ସହଯୋଗ କରିଥିଲେ। ତେଣୁ ଭଗବାନ ବିଶ୍ୱକର୍ମାକୁ ତାଙ୍କର ଜନ୍ମ ଦିବସ କନ୍ୟା ସଂକ୍ରାନ୍ତିରେ ପୂଜା କରିବାର ପରମ୍ପରା ବୈଦିକ ଯୁଗରୁ ହିଁ ଚଳି ଆସୁଛି। କୁହାଯାଏ କି ଭଗବାନ ବିଶ୍ୱକର୍ମାଙ୍କର ପୂଜା କଲେ ଶିଳ୍ପକଳା ବା କାରଖାନା ଆଦିର ଉନ୍ନତି ହୋଇଥାଏ। ଶିଳ୍ପୀ ତଥା କାରିଗରମାନଙ୍କର ନିଜ କାମରେ ସଫଳତା ମିଳିଥାଏ। ସେଥିପାଇଁ ଏହି ଦିନ ଫ୍ୟାକ୍ଟ୍ରି, କାରଖାନା, ଉଦ୍ୟୋଗ, ବ୍ୟବସାୟ ସ୍ଥଳ ଇତ୍ୟାଦିରେ ଭଗବାନ ବିଶ୍ୱକର୍ମାଙ୍କର ପୂଜା ଉପାସନା କରାଯାଏ। ଏହି ପୂଜା ଦିନ କାରିଗରମାନଙ୍କର ହାତ ହତିଆର ସହିତ ଯନ୍ତ୍ରପାତି, କଳକବ୍ଜା, ଗାଡ଼ି ମଟର, ଇଲେକ୍ଟ୍ରିକ୍ ସରଞ୍ଜାମ ଇତ୍ୟାଦି ପୂଜା କରାଯାଇଥାଏ। ଏହି ଦିନ ମଧ୍ୟ ଘର ବା ପରିବାରରେ ବ୍ୟବହୃତ ହେଉଥିବା ସମସ୍ତ ପ୍ରକାର ଲୁହା ତିଆରି ବସ୍ତୁ ତଥା ମେସିନାରୀ ଜିନିଷର ପୂଜା କରିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଭଗବାନ ବିଶ୍ୱକର୍ମାଙ୍କ ପୂଜା କରିବା ପୂର୍ବରୁ ପ୍ରଥମେ ପୂଜା ସାମଗ୍ରୀ ସଂଗ୍ରହ କରି ନିଅନ୍ତୁ। ବିଭିନ୍ନ ପ୍ରକାର ପୂଜା ସାମଗ୍ରୀ ଯଥା କଳସ, ପଇଡ଼, ଆମ୍ବଡାଳ, ଗଙ୍ଗାଜଳ, ଗୋଟା ଗୁଆ, ପାନ, ହଳଦୀ, କୁଙ୍କୁମ, ଅଷ୍ଟଗନ୍ଧ, ଚନ୍ଦନ, ଲାଲ ସିନ୍ଦୁର, ଲବଙ୍ଗ, ଅଳେଇଚ, ଧୂପବତୀ, ଦୀପ, ଅକ୍ଷତ, ତୁଳାବତୀ, କର୍ପୂର, ଗୁଆ ଘିଅ, ଲାଲ ଛିଟ, ଲାଲ ବସ୍ତ୍ର, ହଳଦିଆ ବସ୍ତ୍ର, ରକ୍ଷାସୂତ୍ର, ତିଳ, ଯବଧାନ, ଗୁଆ ଘିଅ, ମହୁ, ଦହି, ଦୁଧ, ଗୁଡ଼, ପଞ୍ଚମୁରୁଜ, ପଞ୍ଚପଲ୍ଲବ, ଦୁବ, ତୁଳସୀ ପତ୍ର, କୁଶ, ଫୁଲ ଓ ଫୁଲମାଳ ଏବଂ ପ୍ରସାଦ ପାଇଁ ମିଠା, ନଡ଼ିଆ ଓ ଋତୁଫଳ ଇତ୍ୟାଦି। ପୂଜା ଦିନ ପ୍ରାତଃ ସମୟରୁ ଶଯ୍ୟାତ୍ୟାଗ ପୂର୍ବକ ସ୍ନାନ ଶୌଚାଦି ସାରି ସଫା ବସ୍ତ୍ର ପରିଧାନ କରନ୍ତୁ। ଏହାପରେ ପୂଜା ସାମଗ୍ରୀ ଆଦି ପୂଜା ସ୍ଥଳରେ ଏକତ୍ରିତ କରନ୍ତୁ। ନିଜର ପରିବାର ସହିତ ହିଁ ପୂଜା ଆରମ୍ଭ କରନ୍ତୁ। ଯଦି ବିବାହ କରିଛନ୍ତି, ତେବେ ଉଭୟ ପତି ପତ୍ନୀ ସାଥୀ ହୋଇ ଏହି ପୂଜା କରିପାରିଲେ ଅଧିକ ଭଲ ହେବ। ପ୍ରଥମେ ପୂଜା ଆସ୍ଥାନରେ ଭଗବାନ ବିଶ୍ୱକର୍ମାଙ୍କର ମୂର୍ତ୍ତି କିମ୍ବା ଫଟୋ ସ୍ଥାପନ କରନ୍ତୁ। ପୁଷ୍ପାଦି ଦ୍ୱାରା ସୁସଜ୍ଜିତ କରାନ୍ତୁ। ପୂଜା ସ୍ଥଳରେ ନିଜର ହାତ ହତିଆର, ଉପକରଣ ଇତ୍ୟାଦିକୁ ଏକ ଲାଲ କପଡ଼ା ଉପରେ ସ୍ଥାପନ କରନ୍ତୁ। ଏହାପରେ କଳସରେ ଆମ୍ବଡାଳ, ପଇଡ଼ ଇତ୍ୟାଦି ଦେଇ କଳସ ସ୍ଥାପନ କରନ୍ତୁ। କଳସ ଉପରେ ଲାଲ ବସ୍ତ୍ର ପକାଇ ହଳଦୀ, ଅକ୍ଷତ, ରକ୍ଷାସୂତ୍ର ଆଦି ଚଢ଼ାନ୍ତୁ। ତାପରେ ଭଗବାନ ବିଷ୍ଣୁଙ୍କର ଧ୍ୟାନ କରି ନିଜ ହସ୍ତରେ ଏବଂ ନିଜ ପତ୍ନୀଙ୍କ ହସ୍ତରେ ରକ୍ଷାସୂତ୍ର ବାନ୍ଧନ୍ତୁ। ଏହାପରେ ଦୀପ ଜଳାଇ ହସ୍ତରେ ଜଳ, ପୁଷ୍ପ, ଗୋଟା ଗୁଆ, ଅକ୍ଷତ ଆଦି ନେଇ ପୂଜା ସଂକଳ୍ପ କରନ୍ତୁ। ତାପରେ ହାତରେ ପୁଷ୍ପ ଓ ଅକ୍ଷତ ନେଇ ଭଗବାନ ବିଶ୍ୱକର୍ମାଙ୍କୁ ସ୍ମରଣ କରି ମନ୍ତ୍ର ଉଚ୍ଚାରଣ କରନ୍ତୁ। ଓମ୍ ଆଧାର ସପ୍ତପେ ନମଃ, ଓମ୍ କୁମୟୀ ନମଃ, ଓମ୍ ଅନନ୍ତମ ନମଃ, ଓମ୍ ପୃଥିବୀ ନମଃ। ଏହିପରି ଉଚ୍ଚାରଣ କରି ଅକ୍ଷତ ଓ ପୁଷ୍ପ ଅର୍ପଣ କରନ୍ତୁ ଏବଂ ହସ୍ତ ଯୋଡ଼ି ଭଗବାନ ବିଶ୍ୱକର୍ମାକୁ ମନେ ମନେ କହନ୍ତୁ, ହେ ବିଶ୍ୱକର୍ମା ଦେବ, ମୋର ପୂଜା ସ୍ଥଳରେ ବିଜେ କରି ମୋର ସରଳ ପୂଜା ସ୍ୱୀକାର କରନ୍ତୁ। ତାପରେ ଅକ୍ଷତ, ଫୁଲ, ଚନ୍ଦନ, ଧୂପଦୀପ, ପଞ୍ଚାମୃତ ଆଦି ଅର୍ପଣ କରନ୍ତୁ। ଏହିସବୁ ଜିନିଷ ନିଜର ହାତ ହତିଆର ଉପରେ ମଧ୍ୟ ଚଢ଼ାନ୍ତୁ ଏବଂ ମେସିନ୍, ହାତ ହତିଆର ଆଦି ସବୁଥିରେ ଚନ୍ଦନ ଅଥବା ସିନ୍ଦୁରର ଟୀକା ଲଗାନ୍ତୁ। ଏହାପରେ ବିଶ୍ୱକର୍ମାଙ୍କୁ ଫୁଲ ଅର୍ପଣ କରି ମିଠାଇ, ଫଳ ଆଦି ନୈବେଦ୍ୟ ପ୍ରଦାନ କରନ୍ତୁ। ତାପରେ ଦୀପ ଓ କର୍ପୂର ଦ୍ୱାରା ଆଳତି କରନ୍ତୁ। ଶେଷରେ ନିଜର ଫ୍ୟାକ୍ଟ୍ରି, ବ୍ୟବସାୟ ସ୍ଥଳ, ଗାଡ଼ି ମଟର, ଉପକରଣ ତଥା କର୍ମଧନ୍ଦା ଇତ୍ୟାଦିର ସୁରକ୍ଷା ପାଇଁ ଭଗବାନ ବିଶ୍ୱକର୍ମାଙ୍କୁ ନିବେଦନ କରିବା ସହିତ ପୂଜାର ଦୋଷ ତ୍ରୁଟି ପାଇଁ କ୍ଷମା ପ୍ରାର୍ଥନା ମାଗି ପ୍ରଣାମ କରନ୍ତୁ। ଏହାପରେ ପୂଜା ସମାପନ କରି ସମସ୍ତଙ୍କୁ ପ୍ରସାଦ ବିତରଣ କରନ୍ତୁ। ଯଦି ଭଗବାନ ବିଶ୍ୱକର୍ମାଙ୍କର ମନ୍ତ୍ର ଜପ କରିବାକୁ ଚାହାନ୍ତି, ତେବେ ପୂଜା ଶେଷରେ ରୁଦ୍ରାକ୍ଷ ମାଳାରେ ପୂର୍ବରୁ କୁହାଯାଇଥିବା ମନ୍ତ୍ରକୁ 108 ଥର ଜପ କରନ୍ତୁ। ଯଦି ବା ପୂଜା ନ କରି କେବଳ ମନ୍ତ୍ର ଜପ କରିବାକୁ ଚାହୁଁଥାନ୍ତି, ତେବେ ସକାଳୁ ସ୍ନାନ ସାରି ଭଗବାନ ବିଶ୍ୱକର୍ମାଙ୍କୁ ସ୍ମରଣ କରି ପ୍ରଣାମ ପୂର୍ବକ ମନ୍ତ୍ର ଜପ ଆରମ୍ଭ କରନ୍ତୁ। ଭଗବାନ ବିଶ୍ୱକର୍ମାଙ୍କ ପୂଜା ଦିନ ନିଜର ଫ୍ୟାକ୍ଟ୍ରି, କାରଖାନା, ଦୋକାନ ଇତ୍ୟାଦି ବନ୍ଦ ରଖନ୍ତୁ। ଏହି ଦିନରେ ଶ୍ରମିକମାନେ ନିଜର କାମଧନ୍ଦା ମଧ୍ୟ ବନ୍ଦ ରଖିବା ଉଚିତ। ଏହି ଦିନ ନିଜର ଫ୍ୟାକ୍ଟ୍ରି ବା ଦୋକାନରେ ଥିବା ମେସିନ୍, କଳକବ୍ଜା, ହାତ ହତିଆର, ଲୁହା ଯନ୍ତ୍ରପାତି ବା ଉପକରଣ ଇତ୍ୟାଦିକୁ ସଫାସଫି କରନ୍ତୁ ଏବଂ ଏହାର ପୂଜା କରନ୍ତୁ। ପୂଜା ଦିନରେ ଏହିସବୁ ଜିନିଷକୁ ବ୍ୟବହାର ନ କରିବା ଉଚିତ। ଧ୍ୟାନ ଦିଅନ୍ତୁ, ବିଶ୍ୱକର୍ମା ପୂଜା ଦିନ ଯଦି ବା ପୂଜା ପାଠ କରିପାରୁନାହାନ୍ତି, କିନ୍ତୁ ଏହି ଦିନ ନିଜର ଗାଡ଼ି ମଟର, ଘରେ ବ୍ୟବହୃତ ହେଉଥିବା ଇଲେକ୍ଟ୍ରିକ୍ ଉପକରଣ, ମେସିନ୍, ଯନ୍ତ୍ରପାତି ଆଦି ସଫା କରିବା ନିହାତି ଆବଶ୍ୟକ। ନଚେତ୍ ଭଗବାନ ବିଶ୍ୱକର୍ମା କ୍ରୋଧିତ ହୋଇଥାନ୍ତି। ଏହି ଦିନ କାହାରିକୁ ନିଜର ବ୍ୟବହୃତ ହାତ ହତିଆର ବା ମେସିନ୍, ଗାଡ଼ି ମଟର, ଲୌହ ଜିନିଷ ଆଦି ଦିଅନ୍ତୁ ନାହିଁ। ପୂଜା ଦିନ ମାଛ, ମାଂସ, ମଦ ଆଦି ତାମସିକ ଆହାର ନକରି ସାତ୍ବିକ ଆହାର କରନ୍ତୁ। ନିଜର ରୋଜଗାର ତଥା ବ୍ୟବସାୟ ବୃଦ୍ଧି ସକାଶେ ଏହି ଦିନ ଗରିବ ଅସହାୟ ଲୋକମାନଙ୍କୁ ଦାନ ଦକ୍ଷିଣା ଆଦି ଅବଶ୍ୟ ପ୍ରଦାନ କରନ୍ତୁ। ପ୍ରିୟ ସଜ୍ଜନ, ଏହିଭଳି ଭାବେ ନିଜ ଘରେ ତଥା ନିଜର ବ୍ୟବସାୟ ସ୍ଥଳରେ ଭଗବାନ ବିଶ୍ୱକର୍ମାକୁ ସରଳ ପୂଜା ବିଧିରେ ଭାବଭକ୍ତିର ସହ ପୂଜା କରନ୍ତୁ। ସୁନିଶ୍ଚିତ ଭଗବାନ ବିଶ୍ୱକର୍ମା ଆପଣଙ୍କର ପୂଜା ଗ୍ରହଣ କରିବା ସହିତ ପ୍ରୀତ ହୋଇ ଅହେତୁକ କୃପାଶୀର୍ବାଦ ପ୍ରଦାନ କରିବେ। ଆଜିର କାର୍ଯ୍ୟକ୍ରମକୁ ଏଇଠାରେ ବିରାମ ଦେଉଛି। ପୁଣି ନୂଆ କାର୍ଯ୍ୟକ୍ରମ ସହିତ ମୁଁ ପୁଣି ଆସିବି। ସେ ପର୍ଯ୍ୟନ୍ତ ଆପଣମାନେ ଏମିତି ଦେଖୁଥାନ୍ତୁ ଆମର ନିଆରା ୟୁଟ୍ୟୁବ ଚ୍ୟାନେଲ ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନ। ନମସ୍ତେ, ଜୟ ଜଗନ୍ନାଥ।